ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟୀଜ ୟୁନିୟନ ନେପୁ କାର୍ଯ୍ୟାଳୟରେ ମାଙ୍ଗିଲାଲ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଓକିଲ ସଂଘର ସଭାପତି ଦିଲୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ମେଲ୍ଟର ପ୍ଲାଣ୍ଟର ଅନ୍ୟ ସଂଗଠନର ବହୁ କର୍ମକର୍ତ୍ତା ନେପୁର ଆଦର୍ଶରେ ଅନୁପ୍ରାଣିତ ହୋଇ ନେପୁରେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ସଭ୍ୟମାନେ ସର୍ବଶ୍ରୀ ରଞ୍ଜନ କୁମାର ବିଶ୍ୱାଳ, ବଳରାମ ପ୍ରଧାନ, ଦୀପକ ସ୍ୱାଇଁ, ଟିକନ ସାହୁ, କୃପାସିନ୍ଧୁ ସାହୁ, ବିନୟ ସାହୁ, ଚକ୍ରଧର ବିଶ୍ୱାଳ, ପ୍ରକାଶ ସାହୁ, ସୁଶୀଲ ସାହୁ, ବସନ୍ତ ବରାହ, ବିମଳ ସିଂହ, ମାନସ ରଞ୍ଜନ ସାହୁ, ଧରଣୀଧର ସାହୁ, ଶିବରାମ ସାହୁ, ମନୋଜ ଖଟୁଆ, ସନ୍ତୋଷ ବେହେରା, ପ୍ରଦ୍ୟୁମ୍ନ ସାହୁ, ଜ୍ଞାନେନ୍ଦ୍ର ଦାସ, ବିଷ୍ଣୁଚରଣ ରାଉତ, ସୁଶାନ୍ତ ଦେହୁରୀ, ଶିବରାମ ବାରିକ, ଦୁର୍ଲଭ ସାହୁ, ସଞ୍ଜୟ କୁମାର ସାହୁ, ରମାଇ ହେମ୍ବ୍ରମ, ପ୍ରବୀଶ ସାମଲ ସମେତ ଅନେକ ସଭ୍ୟ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ବୈରାଗୀ ସେଠ ନୂତନ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଦିଲୀପ କୁମାର ସାହୁ ନୂତନ ସଭ୍ୟମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସଂଯୋଜନା କାର୍ଯ୍ୟକ୍ରମରେ ଶରତ ବେହେରା, ସର୍ବସିନ୍ଧ ବାଗ, ସରୋଜ ସାହୁ, ବୁବୁ ସାହୁ, ଜଗନ୍ନାଥ ସେଠ, ବିମଳ ସାମନ୍ତ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ ମଧ୍ୟ କରିଥିଲେ। ଆଗାମୀ ଦିନରେ ନେପୁକୁ ମଜବୁତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲା।
ଏମ୍ପ୍ଲୟିଜ୍ ୟୁନିୟନର କାର୍ଯ୍ୟକାରୀ ସଭାପତି।
ଆପଣ ଆଜି ଜଏନିଂ କରିଛନ୍ତି ଆପଣ ଏଥିରେ ସଂଘରେ, ସେ କେମିତି ହେଲା ଆଉ କ'ଣ କାହାକୁ ଯୋଗାଯୋଗ କରି ଆପଣ ସହିତ?
ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟିଜ ୟୁନିୟନ ନିରବଚ୍ଛିନ୍ନ ଭାବେ ଶ୍ରମିକମାନଙ୍କର ମୌଳିକ ଅଧିକାର ପାଇଁ ସବୁବେଳେ ଲଢ଼େଇ କରିଆସିଛି ଏବଂ କେନ୍ଦ୍ର ସରକାରଙ୍କର ନାଲକୋକୁ ଘରୋଇକରଣ କରିବାର ଯେଉଁ ମସୁଧା, ତାକୁ ବାରମ୍ବାର ପ୍ରତିହତ କରିବାରେ ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟିଜ ୟୁନିୟନ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏବଂ ଆଜି ଦିନରେ ନାଲକୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଅନେକ ନ୍ୟାଯ୍ୟ ଦାବି ପୂରଣ କରୁନାହାନ୍ତି ଏବଂ ଏଠି କାର୍ଯ୍ୟକାରୀ କରୁଥିବା ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ସ୍ଥାଣୁ ପାଲଟି ଯାଇଛନ୍ତି ଏବଂ ମ୍ୟାନେଜମେଣ୍ଟ ସହିତ ସଲାସୁତୁରା ହୋଇ ଶ୍ରମିକମାନଙ୍କର ମୌଳିକ ଦାବିକୁ ଅଣଦେଖା କରୁଛନ୍ତି ଏବଂ ଏହାଦ୍ୱାରା ଶ୍ରମିକ ମହଲରେ ଅନେକ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ନାଲକୋରେ ଅତୀତରେ ନେପୁ ସଂଗଠନ ବହୁତ ଯୁଗାନ୍ତକାରୀ ସଫଳ ରୂପାୟନ କରିଛି ଦାବିଗୁଡ଼ିକ ଶ୍ରମିକମାନଙ୍କର। ତେଣୁ ଆମର ବର୍ତ୍ତମାନ ଯାହା ସବୁ ମୌଳିକ ସମସ୍ୟା ରହିଛି ଶ୍ରମିକମାନଙ୍କର, ତାକୁ ସମାଧାନ କରିବା ପାଇଁ ଆମର ଅନ୍ୟାନ୍ୟ ସଂଗଠନର ସବୁ ନେତୃମଣ୍ଡଳୀ ସେମାନେ ତାଙ୍କର ନେପୁର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ନେପୁ ସଂଗଠନକୁ ମଜବୁତ କରି ନାଲକୋର ଶ୍ରମିକ ସମାଜର ମୌଳିକ ଅଧିକାରକୁ ହାସଲ କରିବା ପାଇଁ ଆମ ସଂଗଠନରେ ଯୋଗଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଆଗ୍ରହ ପ୍ରକାଶ କଲେ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଏଇ ଉତ୍ସବରେ ଗ୍ରହଣ କଲୁ ଏବଂ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି ମଧ୍ୟ ସେମାନେ ପ୍ରତିଜ୍ଞା ନେଇଛନ୍ତି ଯେ ନାଲକୋର ଯାହା ସବୁ ସମସ୍ୟା ରହୁଛି ଲୋକମାନଙ୍କର, ତାକୁ ମିଳିତ ଭାବରେ ଆମେ ସମାଧାନ କରିବୁ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ବୈରାଗୀ ସେଠ, ଜେନେରାଲ ସେକ୍ରେଟାରୀ, ନାଲକୋ ପ୍ରୋଗ୍ରେସିଭ ଏମ୍ପ୍ଲୟୀଜ ୟୁନିୟନ ଆଫିଲିଏଟେଡ୍ ଟୁ। ଆଜି ଆମର ନେପୁ ସଂଗଠନର ସ୍ୱଚ୍ଛତା ଏବଂ ଆଇଡ଼ିଓଲୋଜିକୁ ସମର୍ଥନ କରି 25 27 ଜଣ ଶ୍ରମିକ ନେତା ଆମ ସଂଗଠନ ଯୋଗଦାନ କରିଛନ୍ତି। ତ
କାହିଁକି ଆପଣ ଏଥିରେ ଏତେ ଇଣ୍ଟରେଷ୍ଟେଡ଼ ହେଇ ଆପଣଙ୍କ ସଂଘରେ ଏତେ ସଂଖ୍ୟକ?
ଆମେ ସବୁ ସମୟରେ ସ୍ୱଚ୍ଛତା ରଖୁଛୁ ଏବଂ ଟ୍ରାନ୍ସପାରେନ୍ସି ଯେଉଁ ରହୁଛି, ସବୁ ସମୟରେ ଶ୍ରମିକମାନଙ୍କର ସୁରକ୍ଷା ଏବଂ କମ୍ପାନୀର ସୁରକ୍ଷା, ନାଲକୋର ସୁରକ୍ଷା ପ୍ରତି ବିଶେଷ ଭାବରେ ଆମେ ବିଶେଷ ଭାବରେ ଯେଉଁ ଗୁରୁତ୍ୱ ଦେଉଛୁ, ତା ପାଇଁ ସେଇପାଇଁ ସମସ୍ତେ ଆମ ସଂଗଠନରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ରଞ୍ଜନ କୁମାର ବିଷୋଇ।
ଆଜି ଆପଣ ଏଇ ସଂଘରେ ଯୋଗଦାନ କଲେ, ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ?
এই ସଂଗଠନ ମାନେ ନାଲକୋ ଯେଉଁ ଶ୍ରମିକ ସମାଜର ଉପକାର ପାଇଁ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ, ମ୍ୟାନେଜମେଣ୍ଟର ଯେଉଁ ଦାଦାଗିରି ଚାଲିଛି ତାର ପରିସମାପ୍ତି ପାଇଁ ଏବଂ ବିଶେଷ ଭାବରେ ଏଇ ଯେଉଁ ପେରିଫେରିଆଲ ଅଞ୍ଚଳ ଯେଉଁ ଅଛି, ଏ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ଏବଂ ଏହି ସଂଗଠନ ମାଧ୍ୟମରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବିକାଶ କରିହେବ ଏବଂ ଯେଉଁ ପ୍ରଜାମାନେ ଆମର ଜମି ହରାଇଛନ୍ତି, ଅତୀତରେ ଜମି ଦେଇଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ସେ ପିଲାମାନଙ୍କର ଆଗାମୀ ଦିନ କିପରି ନାଲକୋରେ ଥଇଥାନ ହେବ, ସେଇଥିପାଇଁ ଏ ସଂଗଠନକୁ ମଜବୁତ କରିବା ପାଇଁ ଏ ପ୍ରକାର ଭାବନା ରଖି ଆମେ ଏ ସଂଗଠନରେ ସହଯୋଗ କରିବା ପାଇଁ ମନ ପ୍ରକାଶ କରି ଆସିଛୁ।
କିଭଳି ଭାବେ ଆପଣଙ୍କୁ ସ୍ୱାଗତ କଲେ?
ସ୍ୱାଗତ ଆମର ଇଏ ପୁରୁଣା ଘର, ଏଥିରେ ସ୍ୱାଗତ ସ୍ୱାଗତର କିଛି ଫରକ ନାହିଁ। ମାନେ ଅତୀତରେ ଅଦେଇ ସିଂ ଯେତେବେଳେ ମନ୍ତ୍ରୀ ଥିଲେ 92 ମସିହା, ସେ ସମୟରେ ଆମେ ଛାତ୍ର ଥିଲୁ, ଏ ଚାକିରି କରିନଥିଲୁ। କିନ୍ତୁ ସେ ସଂଗଠନକୁ ଯେତେବେଳେ ଅତିଥି ହେଇ ଆସିଥିଲେ, ସେତେବେଳେ ବି ତାଙ୍କ ସାଙ୍ଗରେ ଆମେ ଏଠିକି ମୋର ଜିନ୍ଦାବାଦ କହିକି ତାଙ୍କୁ ସ୍ୱାଗତ କରି ଆଣିଥିଲୁ। ତେଣୁ ଏ ସଂଗଠନ ସହିତ ଆମର ଆଗରୁ ପରିଚୟ ଅଛି। କୌଣସି କାରଣବଶତଃ ମଝିରେ ଟିକେ ଏପଟ ହେଇଥିଲା। ତେଣୁ ଇଏ ଆମର ପୁରୁଣା ଘର, ଏଥିରେ କୌଣସି ପ୍ରକାର ସ୍ୱାଗତ ସ୍ୱାଗତରେ ଏତେ କିଛି ଆମର ଫରକ ପଡ଼ିବାର ନାହିଁ।
ଆଜି ନେପୁ ୟୁନିୟନରେ ପ୍ରାୟ 27 ଜଣ ଶ୍ରମିକ ନେତା ଆସି ଯୋଗଦାନ କଲେ। ସେମାନଙ୍କୁ ଆମେ ଅଭିନନ୍ଦନ ସହ ଗ୍ରହଣ କଲୁ। ନେପୁ ୟୁନିୟନ ତରଫରୁ ସେମାନଙ୍କୁ ମିଶ୍ରଣ ପର୍ବରେ ଯୋଗଦାନ କଲେ, ସେମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ନେପୁ ୟୁନିୟନର ନୀତି ଆଦର୍ଶକୁ ପାଥେୟ କରି ସେମାନେ ଯେହେତୁ ନେପୁ ୟୁନିୟନ ସହିତ ଜଡ଼ିତ ହେଲେ ଏବଂ ନେପୁ ପରିବାର ତରଫରୁ ସେମାନେ ନେପୁ ପରିବାରର ସଦସ୍ୟ ଭାବରେ ସେମାନେ ସଦସ୍ୟତା ଗ୍ରହଣ କଲେ, ଆଗାମୀ ଦିନରେ ନେପୁ ପରିବାରର ସଦସ୍ୟ ହିସାବରେ ସେମାନଙ୍କର ମଙ୍ଗଳ କାମନା ଆମେ କରୁଛୁ ଏବଂ ନେପୁ ୟୁନିୟନ ତାଙ୍କ ସହିତ ସଦାସର୍ବଦା ରହିବ, ଭଲ ମନ୍ଦ ସୁଖ ଦୁଃଖରେ ରହିବ। ଆଉ ଯେଉଁମାନେ ଏଇ ନୀତି ଆଦର୍ଶ ନେଇକି ଆଗାମୀ ଦିନରେ ନେପୁ ସଂଗଠନ ସହିତ ମଧ୍ୟ ଆସିବେ, ନେପୁ ସଂଗଠନ ତରଫରୁ ଆମେ ତାଙ୍କୁ ପୁଣି ସ୍ୱାଗତ କରିବୁ ଏବଂ ତାଙ୍କ ସହିତ ଭଲ ମନ୍ଦ ସୁଖ ଦୁଃଖରେ ତାଙ୍କର ପୁଣି ସାଥୀ ହେଇ, ଏଇ ସଂଗଠନ ସାଥୀ ହେଇ ତାଙ୍କର ଭଲ ମନ୍ଦରେ ଲଢ଼ିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।